ଜୟପୁରରେ ହେଲା ଏକା ସାଙ୍ଗରେ 100 ବିସ୍ଫୋରଣ। ଅପରେସନ ସିନ୍ଦୁର ଭଳି ଦେଖାଗଲା ବିସ୍ଫୋରଣର ଦୃଶ୍ୟ। ପ୍ରକମ୍ପିତ ହେଲା ପୁରା ଜୟପୁର ସହର। ଆକାଶକୁ ଛୁଇଁଗଲା ବିସ୍ଫୋରଣର ନିଆଁ। ଲୋକେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ହଠାତ୍ ଆରମ୍ଭ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣ ଶବ୍ଦରେ ପ୍ରକମ୍ପିତ ହେଲା ପୁରା ଜୟପୁର। ଲୋକେ ମୃତ୍ୟୁର ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଏକ ଘଣ୍ଟା ପର୍ଯ୍ୟନ୍ତ ଲଗାତାର ହୋଇଥିଲା ଗୋଟିଏ ପରେ ଗୋଟିଏ ବିସ୍ଫୋରଣ। 100 ଥର ବିସ୍ଫୋରଣ ହୋଇଛି ଜୟପୁରରେ। ଆକାଶକୁ ଛୁଇଁଗଲା ବିସ୍ଫୋରଣର ନିଆଁ। ଅପରେସନ ସିନ୍ଦୁର ଭଳି ଦେଖାଗଲା ବିସ୍ଫୋରଣର ଦୃଶ୍ୟ। ହଁ ଆଜ୍ଞା, କୁଆଡ଼େ କିଛି ନଥିଲା, ଅଚାନକ ଆରମ୍ଭ ହୋଇଥିଲା ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ। ଲୋକଙ୍କ ଛାତି ଦୋହଲିଗଲା। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା କି ଲୋକମାନେ ଘରୁ ବାହାରି ଦୂରକୁ ଦୌଡ଼ିଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ଆଜମେର ଜାତୀୟ ରାଜପଥ ଉପରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପ୍ରଚଣ୍ଡ ଶବ୍ଦ କରି କେମିତି ବିସ୍ଫୋରଣ ହେଉଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ବିସ୍ଫୋରଣକୁ ଦେଖି ଅନୁଭବ କରିହେଉଥିବ ବିସ୍ଫୋରଣର ଭୟାବହତା। ସବୁ କିଛି ଧ୍ୱଂସ କରିଦେଲା ଭଳି ବିସ୍ଫୋରଣ ହୋଇଛି। ସୂଚନା ମୁତାବିକ, ଜୟପୁର ଏବଂ ଆଜମେର ଜାତୀୟ ରାଜପଥ କଡ଼ରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ଟି ଛିଡ଼ା ହୋଇଥିଲା। ଡ୍ରାଇଭର ଜଣକ ହୋଟେଲକୁ ଖାଇବାକୁ ଯାଇଥିଲେ। ଆଉ ଏତିକି ବେଳେ ଏକ ଟ୍ୟାଙ୍କର ଆସି ଏହି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସବୁ କିଛି ଦୋହଲାଇ ଦେଇଥିଲା ଏହି ବିସ୍ଫୋରଣ। ଟ୍ରକରେ 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଥିବାରୁ ସବୁ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ଆରମ୍ଭ ହୋଇଥିଲା। ଏକ ଘଣ୍ଟା ପର୍ଯ୍ୟନ୍ତ ହୋଇଥିଲା ବିସ୍ଫୋରଣ। ଏହି ବିସ୍ଫୋରଣକୁ ଦେଖି ଲୋକେ ଭାବିଥିଲେ ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି ବୋଲି। ଯଦି ଦେଖିବା, ଏହି ବିସ୍ଫୋରଣରେ ସିଲିଣ୍ଡର ଗୁଡ଼ିକ ଅନେକ ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ଏଥିରେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ନିଆଁକୁ ଲିଭାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ମୁତାବିକ, ଦୁର୍ଘଟଣାରେ ଟ୍ୟାଙ୍କର ଡ୍ରାଇଭରର ସମ୍ପୂର୍ଣ୍ଣ ଭୁଲ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।